ଦେଖୁଥିଲୁ, ରଥ ବୁଲିବା ଦେଖୁଥିଲୁ। କିନ୍ତୁ ରଥଯାତ୍ରାରେ ଅଶ୍ଳୀଳ ଭାଷା ପ୍ରୟୋଗ କରାହେଉଥିଲା। ଅଶ୍ଳୀଳ ଭାଷାକୁ ଆମେ ପ୍ରତିବାଦ କରୁଥିଲୁ। ଛୋଟିଆ ସଂଗଠନଟା ଆରମ୍ଭ କରିଥିଲୁ, କିନ୍ତୁ ପ୍ରତିବାଦ ଆରମ୍ଭ କରିଥିଲୁ। ସେଥିରେ କି କଥା ଉଠିଲା, ରଥ ଯଦି ଏମିତି ବିନା ଭାଷାରେ ଏମିତି କେବେ ବୁଲି ପାରିବନି, କିଛି ଲୋକ ମନ୍ତବ୍ୟ ଦେଉଥିଲେ। କିନ୍ତୁ ଆମେ ପ୍ରତିହତ କଲୁ। ଆମେ ରଥ ଟାଣିଲୁ, ତା ଦେହରେ ଗୋଟେ ପିଲା ବି ଆମର ବଳି ପଡ଼ିଥିଲା, ଯେଉଁଥିରେ କି ସେଦିନୁ ଆଜି ପର୍ଯ୍ୟନ୍ତ ଅଶ୍ଳୀଳ ଭାଷା ନାହିଁ, ଯେଉଁଥିରେ ବାପ ପୁଅ, ମା ଝିଅ, ଭାଇ ଭଉଣୀ ଠିଆ ହେଇପାରୁନଥିଲେ। ଆଜି ଦେଖିବେ ମହାଅଷ୍ଟମୀ ଦିନ କେତେ ସଂଖ୍ୟାରେ ଯାଉଛନ୍ତି, ଦେଖୁଛନ୍ତି ରଥଯାତ୍ରା ସବୁ ଅନୁଭବ କରୁଛନ୍ତି ଆଜି ସଂଖ୍ୟାକୁ ଦେଖିକି। ସେଦିନ ସେ କଥା ଉପରେ ଆମେ ଦେଇଥିଲୁ। ଆଉ ଗୋଟେ କଥା ଥିଲା ସେଦିନ କ'ଣ ନା, ଯେଉଁ ମଇଁଷି ବଳି ପଡ଼ୁଥିଲା, ଟିକଟ କାଟିକି ସବୁ ଦେଖୁଥିଲେ, ପୁରା ମନ୍ଦିର ଚୂଳ ପର୍ଯ୍ୟନ୍ତ ବସୁଥିଲେ, ପୁଲିସ ବାଡ଼ାବାଡ଼ି କରୁଥିଲା, କିଏ ପଡ଼ିକା ଗୋଡ଼ ହାତ ଭାଙ୍ଗୁଥିଲା। ପ୍ରତ୍ୟେକ ବର୍ଷ ଗୋଟେ ଏଠି ହେଉଥିଲା ଆନ୍ଦୋଳନ ଯେ ମଇଁଷି ବଳି ବନ୍ଦ କରାଯାଉ, ବଳି ପ୍ରଥାକୁ ବନ୍ଦ କରାଯାଉ। ଆଉ ସେ କଥାକୁ ଆମେ ସବକଲେକ୍ଟରଙ୍କୁ ଭେଟିଥିଲୁ, ଆଲୋଚନା ବି କରିଥିଲୁ। ଯାହା ହଉ, ସେଠି ଆମ ସହମତି ହେଲେ। ସହମତି ତାଙ୍କର ଯେଉଁ ଗୁପ୍ତ ସାରଣୀ ଭିତରେ ରଖିଲେ, ପୂଜା ପାଠ ରଖିଲେ, ସେଇଟା କାହାକୁ ଦେଖାଯିବନି। ତାଙ୍କ ପୂଜା ପାଠ ଭିତରେ ବଳି ଚାଲିଲା। ସେଦିନଠାରୁ ଏ ସମସ୍ୟାର ସମାଧାନ ହେଇଛି। ଆଜି ଯେତେବେଳେ ପୁଣି ଗୋଟେ ସମସ୍ୟା ଆସିଲା ମୂର୍ତ୍ତି ବସେଇବାକୁ ନେଇକି, ସେତେବେଳେ ଆମେ ବି ଆଲୋଚନା ଚର୍ଚ୍ଚା କଲୁ। ଯେହେତୁ ଗୋଟେ ଧାର୍ମିକ ସଂଗଠନରେ ଦୀର୍ଘ ଦିନ ହେଲା ଆମେ କାମ କରୁଛୁ, ଗୋଟେ ବିଚାରକୁ ନେଇ କାମ କରୁଛୁ, ଆମେ ତର୍ଜମା କଲୁ, ଚର୍ଚ୍ଚା କଲୁ। ତାପରେ ଆମେ କଥାକୁ ଜଣେଇଲୁ ଯେ ମୂର୍ତ୍ତିକୁ ପାର୍କରେ ବସା ନଯାଉ। ପାର୍କ ଭଳି ଏକ ସ୍ଥାନ ଯେଉଁଥିରେ କି ଆମୋଦ ପ୍ରମୋଦର ଜିନିଷ, ସେଠି ମୂର୍ତ୍ତି ବସା ନଯାଉ, ମୂର୍ତ୍ତି ବସାଯାଉ ବ୍ରହ୍ମାକୁଣ୍ଡରେ ବସାଯାଉ। କାରଣ ବ୍ରହ୍ମାକୁଣ୍ଡରେ ପୌରାଣିକ କଥା ତା ଦେହରେ ଅଛି ଯେ ବାହାର ଲୋକ ଆସିବେ, ସିଏ ଆଗେ ସେ ମୂର୍ତ୍ତିକୁ ଦେଖିକି ଅନୁଭବ କରିବେ ଯେ ମାଆଙ୍କର ଉତ୍ପତ୍ତି କେମିତି ହେଇଥିଲା। ସେ ଅନୁଭବ କରି ଯାଇକି ମାଆଙ୍କ ପାଖରେ ମୁଣ୍ଡ ନଇବ। ପାର୍କରେ ସେଲ୍ଫି ନେବେ, ବିଭିନ୍ନ ପ୍ରକାର ବିଧର୍ମୀ ଲୋକ, ବିଭିନ୍ନ ପ୍ରକାର ବିଚାର ଲୋକ ଏଠି ବସିବେ, ଯେଉଁଥିରେ ମାଆଙ୍କ ଅପମାନ ହେବ। ଷୋଡ଼ଶ ଉପଚାର ପୂଜା ହେଉଥିବା ମା ସେଠି ଠିକ୍ ଢଙ୍ଗରେ ବସନ୍ତୁ, ସମସ୍ତଙ୍କର ଏ କଥା ଅନୁଭବ ଆସୁ। ସେତିକି ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ପ୍ରସ୍ତାବ ଯାହା ହଉ ଧନ୍ୟବାଦ, ସମସ୍ତେ ଗ୍ରହଣ କଲେ, ସମସ୍ତେ ଅନୁଭବ କଲେ, ସେଥିରେ ଦେଲେ। ଆଉ ଗୋଟେ କଥା ହେଉଛି, ଯେଉଁ ହାଟର କଥା ଥିଲା, ବିରଜାଙ୍କର ଉପରେ କେତେ ଲୋକ ଭିଟାମିନ୍ ଛାଡ଼ିଛନ୍ତି, ସମସ୍ତେ କିଛି ତ୍ୟାଗ କରିଛନ୍ତି। ତ୍ୟାଗରେ ଆଜି ଏତେ ବଡ଼ ଜିନିଷ ହେବାକୁ ଯାଉଛି। ସେଥିପାଇଁ ଯେଉଁମାନେ ହାଟ ହରେଇଥିଲେ, ବହୁତ ଲୋକଙ୍କର ଜୀବନ ଜୀବିକା ଉପରେ ନିର୍ଭର କରେ, ସେ କଥା ବି ଆମେ ଅନୁରୋଧ କଲୁ। କଲା ପରେ ସେଠି ସମସ୍ତେ ସହମତି ହେଲେ, ହାଟଟା ଗୋଟେ କେଉଁଠି ଗୋଟେ ବିକଳ୍ପ କରାଯିବ, ଯେଉଁଥିରେ କି ଲୋକମାନେ ଜୀବନ ଜୀବିକା ନେଇକି ବଞ୍ଚିବେ। ଆମର ଯେଉଁ ଏତେ ବଡ଼ ସୌନ୍ଦର୍ଯ୍ୟଟାକୁ ସେ ଭୋକ ଉପାସ ଦେଖିବନି, ମନ ଖୁସିରେ ଦେଖିବ। ଆମେ ଯାଇ 5 ଜଣ ମନ ଖୁସି କଲେ ସେ ଭାଇଟା କାହିଁ ମନ ଦୁଃଖ କରିବ? ସେ ବି ଆମ ସାଙ୍ଗରେ ଖୁସିରେ ସହଭାଗୀ ହେବ। ଏଇ ପ୍ରକାର ଯେଉଁ ଗୋଟେ ଗୋଟେ ଯୋଜନା ଆମେ ନେଇଛୁ। ଆଉ ଯେଉଁ ପ୍ରକଳ୍ପ ଆସିଛି, ଆଜିର ଯେଉଁ ଭାରତ ସରକାର ଆସିଛି, ଏ ସରକାର ଗୋଟେ ଆମର ଧାର୍ମିକ ଅନୁଷ୍ଠାନ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପରିବର୍ତ୍ତନ ରାସ୍ତା ଦେଖାଉଛି। ଖାଲି ଏଠି ନୁହେଁ, ସାରା ଭାରତ ବର୍ଷରେ। ଆଜି ଦେଖ, ରାମ ମନ୍ଦିରଠୁ ଆରମ୍ଭ କରି ଯେତେ ଯେତେ ଜାଗା ସବୁ ଅଛି, କାଶୀ ବିଶ୍ୱନାଥ ଯେଉଁଠି ଅଛି, ଆଜି ପରିବର୍ତ୍ତନ ଆସୁଛି। ଯେଉଁମାନେ ଦୀର୍ଘ ଦିନ ପରେ ସ୍ୱାଧୀନତା ପରେ ଚିନ୍ତା କରିଥିଲେ ଯେ ଭାରତବର୍ଷ ସ୍ୱାଧୀନ ହେଇଗଲା, ଦେଶ ବିଭାଜନ ହେଲା, ବିଭାଜନରେ ହିନ୍ଦୁମାନଙ୍କର କିଛି ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳିବ, ହିନ୍ଦୁସ୍ତାନ ଗୋଟେ ପାକିସ୍ତାନ ହେଇଗଲା, ଆଉ ଗୋଟେ ହିନ୍ଦୁସ୍ତାନ ମିଳିବ, ଏ ଯେଉଁ ଖୁସିରେ ଥିଲେ, ସେଇଟା ତ ସ୍ୱପ୍ନ ସ୍ୱପ୍ନ ରହିଗଲା। ଯାହା ଗୋଟେ ଏମିତି ସମୟ ଆସିଛି, ଆମର ମଠ ମନ୍ଦିର ଇଏ ଗୋଟେ ସୁରକ୍ଷିତ ଅବସ୍ଥାକୁ ଆସୁଛି। ମଠ ମନ୍ଦିର ଗୋଟେ ପରିକଳ୍ପନା ଆସୁଛି, ମଠ ମନ୍ଦିର ଉନ୍ନତି, ତା ଦେହରେ ଯାଜପୁର ଭାଗିଦାରୀ ଅଛି। ଆମେ ଧନ୍ୟବାଦ ଦେବୁ ପୂର୍ବତନ ବିଧାୟକଙ୍କୁ, ତାଙ୍କର ଆମ ଆଶାନୁରୂପ ସେ ଜିନିଷ ଆଣିକି ଏଠି ପହଞ୍ଚନ୍ତି। କିନ୍ତୁ ଆମେ ସମସ୍ତେ ଏକଜୁଟ ହେବା, ଏକାଠି ହେବା, ଯେମିତି ଯାଜପୁରକୁ ସମସ୍ତେ ଦୃଷ୍ଟି ଦେବେ ଯେ ପୁରୀ କ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର, ଯାଜପୁର ଏକ କ୍ଷେତ୍ର, ଗଦା କ୍ଷେତ୍ର, ଏ ଜାଗାରେ ଉନ୍ନତି ହେଉ। ଏ ଜାଗାରେ ଉନ୍ନତିରେ ଆମେ ସମସ୍ତେ ସହଭାଗୀ ହେବା। ଯେହେତୁ ଧାର୍ମିକ ସାଂସ୍କୃତିକ ସଂଗଠନରେ ଆମେ କାମ କରୁଛନ୍ତି, ଆମ ବିଚାରଧାରାକୁ ସାମିଲ କରିବା ଆଉ ଏଟାକୁ ବହୁ ଆଗକୁ ନେବା। ଏ ଯାଜପୁରକୁ ସମସ୍ତେ ଖିଆଲ ରଖିବେ। ଆଉ ଯେଉଁ ବିଧାୟକ ଯେଉଁ ଆସେ, ଯେଉଁ ପୂର୍ବତନ ବିଧାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୋ ସାଙ୍ଗରେ ଆଲୋଚନା କରୁଥିଲେ, କହିଲେ ମୁଁ ଯେଉଁ ସ୍ୱପ୍ନ ଦେଖିଛି ଯାଜପୁର ଏଇଆ ହଉ, ସେଥିରେ ଆମେ ସମସ୍ତେ ସହଭାଗୀ ହେବା। ଶତ୍ରୁକୁ ଯଦି ଭଲ କାମ କରେ ପ୍ରଶଂସା କରିବା, ମିତ୍ର ଯଦି ଖରାପ କାମ କରେ ତାକୁ ବିରୁଦ୍ଧ କରିବା। ଏ ପ୍ରକାର ମାନସିକତା ନେଇବା ଦରକାର। କିଛି ଲୋକମାନେ ଚିନ୍ତା କରୁଛନ୍ତି ଯେ ଆମେ ବିରୁଦ୍ଧ କରିବୁ, ଭଲ କଲେ ବିରୁଦ୍ଧ କରିବୁ, ଖରାପ କଲେ, ଏ ପ୍ରକାର ବିରୁଦ୍ଧ କଥା ନୁହେଁ। ଭଲ କଥାକୁ ସମର୍ଥନ କର, ସହଯୋଗ କର। ମୋତେ ବି ଅନେକ ଭେଟୁଛନ୍ତି, ଭାଇ ଆପଣ ଏମିତି କର ନା, ସେଥିରେ ମୁଁ ସହଭାଗୀ ନୁହେଁ। ଯେତେ ବଡ଼ ଶତ୍ରୁ ଯଦି ଭଲ କାମ କରେ ତାକୁ ମୁଁ ପ୍ରଶଂସା କରିବି। ତେଣୁ ଏମିତି ଗୋଟେ ଭଲ କାମରେ ଆମେ ସହଯୋଗୀ ସହଭାଗୀ ହେବା। ମୋର ଏତିକି କଥା ଅଛି। ଭାଇମାନେ ସମସ୍ତେ ଯେତେକ ଯାଜପୁର ମାନେ ଆଉ ଭାଇମାନଙ୍କୁ ଯୋଡ଼ନ୍ତୁ। ଖାଲି ଜଣିଆ ଲୋକ ସ୍ୱପ୍ନରେ ହେବନି, ସମସ୍ତ ସ୍ୱପ୍ନ ରହୁ, ଏହାର ଉନ୍ନତି ହେଉ। ପୂଜା କ୍ଷେତ୍ରରେ ବହୁ ମାତ୍ରାରେ ଉନ୍ନତି, ଯେତେ କ୍ଷେତ୍ର ବରୁଣେଶ୍ୱର, ଖିଲାଟେଶ୍ୱର, ଯେତେ ଯେତେ ବିରାଟ କ୍ଷେତ୍ର ଅଛି, ସବୁ କ୍ଷେତ୍ରରେ ଉନ୍ନତି ହେଉ। ଆଉ ସମସ୍ତେ ବସି ବାରମ୍ବାର ପ୍ରତ୍ୟେକ ମାସ ଠିକ୍ ସମୟ ଯେମିତି ମାସିକ ବୈଠକ ଅଛି, ମାସିକ ସମସ୍ତେ ବସିବା, ଆଲୋଚନା କରିବା। ମଠ ମନ୍ଦିର ଶୃଙ୍ଖଳା, ନିଶା କବ୍ଜାରେ ବର୍ତ୍ତମାନ ମଠ ମନ୍ଦିର ଅଛି, ଏ ସମସ୍ତ ଜିନିଷକୁ ଆମେ କରିବା। ଏବେ ଶୃଙ୍ଖଳିତ ଭାବରେ ମଠ ମନ୍ଦିର ସଂସ୍କୃତି, ଭାରତୀୟ ସଂସ୍କୃତି, ଆମ ପୁରୁଣା ପୁରାତନ ରାଜଧାନୀ ଯାଜପୁର, ତାର ମାନ୍ୟତା ରଖିବା। ଏ ପ୍ରକାର ଚିନ୍ତା ନେଇ ସମସ୍ତେ କାମ କରିବା। ଭାରତ ମାତା କି ଜୟ।